ଜୟ ଜଗନ୍ନାଥ ସାଙ୍ଗମାନେ, ଆଜି ଆସନ୍ତୁ ଦେଖିବା ସାଙ୍ଗମାନେ, ମୁଁ ଏଠି ଶାଗୁ ପଣା କରିବା ପାଇଁ କ'ଣ ସବୁ ସାମଗ୍ରୀ ନେଇଛି। ମୁଁ ଏଠି ସେଉ, ଅଙ୍ଗୁର, କଦଳୀ, ବେଦେନା, ଚେରି, ମଲେଇ, ନଡ଼ିଆ କୋରା, ଦହି, ଛେନା, କ୍ଷୀର ଛେନା, ଶାଗୁ, ସ୍ୱାଦ ଅନୁସାରେ ଚିନି, କମଳା ସବୁ ଜିନିଷ ନେଇଛି। ଆସନ୍ତୁ ସାଙ୍ଗମାନେ, ତିଆରି କରିବା କେମିତି। ମୁଁ ପ୍ରଥମେ ଏଠି ଶାଗୁ ନେଲି। ଏଠି ଅଳ୍ପ କିଛି ଶାଗୁ ନେଲି। ଚାଲନ୍ତୁ ସାଙ୍ଗମାନେ, ଦେଖିବା ଶାଗୁ ପଣା କେମିତି ଟେଷ୍ଟି ହେଇଥିଲା। ଟିକେ ନଡ଼ିଆ କୋରା, ମୁଁ ଟିକେ ପଣା କରୁଛି 4 ଜଣ ପିଇବା ପାଇଁ। ଅଳ୍ପ କିଛି ନଡ଼ିଆ କୋରା ନେଇଗଲି, ଶାଗୁ, ନଡ଼ିଆ, ଏଟା ସବୁ ଫଳ ଦେଇଦେବା। ଏଟା କଦଳୀ, କିଛି ଅଙ୍ଗୁର, ବେଦନା, ସେଉ, କିଛି କଟା ଯାଇଥିବା କମଳା, ହେଲା କ୍ଷୀର ଛେନା। କ୍ଷୀର ଛେନା, ହେଲା ଦହି। ଦହି ଦେଲି, ବସା ଦହି। ହେଲା ଚିନି, ସ୍ୱାଦ ଅନୁସାରେ ଚିନି। ଭଲସେ ମିକ୍ସ କରିଦେବା। ତାପରେ କିଛି ମଲେଇ ବି ଦେଇଦେବା କ୍ଷୀରରୁ। ପୁରା ଟେଷ୍ଟି ହେଇଥିଲା ପଣାଟା। ଭଲସେ ମିକ୍ସ କରିଦେବା। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି ପଣା। 4 ଜଣ ପିଇବେ। ପଣା ଆମର ଏଥର ରେଡ଼ି ହେଇଗଲା, ଶାଗୁ ପଣା। ସାଙ୍ଗମାନେ, ଆମ ଭିଡ଼ିଓଟି ଯଦି ଭଲ ଲାଗିଥିବ, ଲାଇକ୍, କମେଣ୍ଟ, ସେୟାର କରିବେ। ଏଥର ଗିଲାସରେ ଭରିଦେବା। ଶାଗୁ ପଣା ପୁରା ଟେଷ୍ଟି ହେଇଥିଲା। ଏମିତି ରେସିପି ଘରେ ତିଆରି କରନ୍ତୁ, କମେଣ୍ଟ ଦିଅନ୍ତୁ, ଆମ ଚ୍ୟାନେଲଟି ସବସ୍କ୍ରାଇବ୍ କରନ୍ତୁ। ଜୟ ଜଗନ୍ନାଥ ସାଙ୍ଗମାନେ।